ନମ ନମ କର, ନମ ନମ। ପାଗୁ ସିଟ୍, ପାଗୁ ସିଟ୍।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome, welcome back to my another video. ଆଜି ହେଉଛି ରଜ, ପହିଲି ରଜ। ଆଜି ଦିନଟି ବହୁତ ସ୍ପେଶାଲ ଆଉ ବଡ଼ ପର୍ବ। ଆମ ଓଡ଼ିଶାର ସବୁଠୁ ବଡ଼ ପର୍ବ କହିଲେ ରଜ ପର୍ବ। ଆଜି ସଜର ପର୍ବ, ରଜ ନାଁକୁ ସଜର ପର୍ବ, କିନ୍ତୁ ସବୁ ଜାଗାରେ ପାଳିବାର ଶୈଳୀଟା ଭିନ୍ନଟା। ସ୍ପେଶିଆଲି ଆମେ ଏଇଠି ବହୁତ ଅଲଗା ୱେରେ ସେଲିବ୍ରେଟ୍ ହେଉଛି ରଜ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଫ୍ରିକାରେ ଆମେମାନେ ରଜ କେମିତି ସେଲିବ୍ରେଟ୍ କଲୁ। ଆଉ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଆମେ ଯିବା ଜଗନ୍ନାଥ ମନ୍ଦିର, ପୁରୀ ନୁହଁ, ଆକ୍ରା। ଯେଉଁମାନେ ବି ମୋ ଭିଡ଼ିଓ ଆଗରୁ ଦେଖୁଥିବେ, ସେମାନେ ଜାଣିଥିବେ ଆକ୍ରାରେ ଗୋଟେ ବହୁତ ବଡ଼ ଜଗନ୍ନାଥଙ୍କର ମନ୍ଦିର ଅଛି ପ୍ରଭୁଙ୍କ କୃପାରୁ। ଆଉ ଯେଉଁମାନେ ନୂଆ ଥିବେ, ନିଶ୍ଚିନ୍ତ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ସବୁ ଦେଖିବେ, କେମିତି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଭଗବାନଙ୍କର ମନ୍ଦିର ଯାହା ବି ସବୁ ମୁଁ ଯେତେବେଳେ ଉପସ୍ଥିତ ଥିଲି, ସେ ଟାଇମ୍ରେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଭିଡ଼ିଓଟି ଲମ୍ବା ହେଇଯିବ ବୋଲିକି ମୁଁ ବେଶୀ ରାସ୍ତାର ଭିଡ଼ିଓ ଆଣିନଥିଲି, ଡାଇରେକ୍ଟ ମନ୍ଦିର ପହଞ୍ଚିକି ଭିଡ଼ିଓ କରିଥିଲି। ମନ୍ଦିରରେ ପହଞ୍ଚିଲା ପରେ ମୁଁ ଦେଖିଲି ଯେ ମୁଁ ହିଁ ସବୁଠାରୁ ଲେଟ୍ ଥିଲି, ବାକି ସମସ୍ତେ ଆସି ସାରିଥିଲେ। ଆଉ ମୋର ଖାଲି ଗୋଟେ ସିଙ୍ଗିଲ୍ ଆଇଟମ୍ ଥିଲା, ଆମ୍ବ ପୋଡ଼ ପିଠା, ଯେଉଁଟାକି ମୁଁ କାଲି ବନେଇଥିଲି। ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଯଦି ଏ ଭିଡ଼ିଓଟି ଲମ୍ବା ହେଲା, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଏଇଟା ଯାହା ବି ହେଇଛି, ଆକ୍ଚୁଆଲି ବହୁତ ଭଲ ହେଇଛି। ଗାଁରେ ଥିଲାବେଳେ ସାଙ୍ଗସାଥି, ରିଲେଟିଭ୍ ସେ ସବୁ ଆସୁଥିଲେ, ଯାଉଥିଲେ, ସିଏ ଗୋଟେ ରଜ ଅଲଗା ଟାଇପ୍ର ଫିଲ୍ ହେଉଥିଲା। 4 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ଫିଲ୍ ହେଲା କି ନାଇଁ, ଭଲ ଲାଗିଲା ଟିକେ। ଆଉ ସମସ୍ତଙ୍କ ସହିତ ମିଶିଲି, ଦେଖିଲି। ଆଉ ସବୁ ପ୍ରାୟତଃ ସବୁ ଭାଉଜମାନେ ଆସି, ଆଉ କିଛି ଜଣ କିଛି କାରଣବଶତଃ ପାଇଁ ଯଦିଓ ଆସିନଥିଲେ, କିନ୍ତୁ ସିୟାକୁ ନିଶ୍ଚିନ୍ତ ଭାବରେ ମିସ୍ କରିବେ। ଦେଖନ୍ତୁ, ଅଭି ନେଇକି ଆସିଗଲେ ମୁଁ ପୋଡ଼ ପିଠା। ଏଇ ପିଠାଟିକୁ ମୁଁ ବନେଇଛି, ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର ପୋଡ଼ ପିଠା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି। ବହୁତ ଡିଫିକଲ୍ଟ ସିରିୟସଲି। ଏସବୁ ପରେ ପରେ ଆମର ଯିଏ ସବୁ ଜଜେସ୍ ଥିଲେ, ପ୍ରାୟତଃ ଆମେ 20-21 ଜଣ ଆଣିଛୁ ପିଠା। ଏବେ ଜଜେସ୍ ମାନେ ଯିଏ ଥିଲେ, ବଡ଼ ଭାଇମାନେ, ସେମାନେ ସବୁ ଟେଷ୍ଟ କରିବେ ସମସ୍ତଙ୍କ ଖାଇବା ଆଉ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ୱିନ୍ କରିବେ। କିନ୍ତୁ ସମସ୍ତେ ୱିନ୍ ହେବେ ହେଲା, ଏଥିରେ ନୋ ଡାଉଟ୍, କାହିଁକିନା ସମସ୍ତେ କଷ୍ଟ କରିଛନ୍ତି। First, second, third just a number. ସମସ୍ତେ ସମସ୍ତଙ୍କ ହିସାବରେ ବହୁତ ପରିଶ୍ରମ କରିଛନ୍ତି। ସମସ୍ତେ ଆକ୍ଚୁଆଲି ସମସ୍ତେ winner, first winner, first, second, third ଏଇଠି ଖାଲି ଏଇଠି ଯାହା ନମ୍ବର ହେଉଛି, ନହେଲେ ସମସ୍ତେ ୱିନର୍। ତାପରେ ଭାଇ ଆସିକି ତାଙ୍କ ମାଇକ୍ ଧରିକି ଆମର ନେକ୍ସଟ ରଜ ମହୋତ୍ସବ ଅଛି 21stକୁ, ସେ ତା ବିଷୟରେ କ'ଣ କାମ, ଯେହେତୁ ଏମାନେ ମାନେ ଓଡ଼ିଆର ହେଉଛି, ସେମାନଙ୍କୁ ବୁଝାଉଥିଲେ କାମ ଦେବା ପାଇଁ। ଆଉ ଆମର ଏଇଥିରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେଇଦିନ ହିଁ ଜଣାପଡ଼ିବ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଆପଣମାନେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆମ ପିଠା ମିଠାରେ କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଲେ ନିଶ୍ଚିନ୍ତ ଜାଣିବେ। ଆଉ ପ୍ରକୃତରେ ଏଠି ସମସ୍ତେ ପ୍ରଥମ ହେଲା, କେହି ଦ୍ୱିତୀୟ ତୃତୀୟରେ ରହିବେନି, କାହିଁକିନା ସମସ୍ତେ ସମସ୍ତଙ୍କ ମାନେ ପରିଶ୍ରମ ସମସ୍ତଙ୍କ ହିସାବରେ ବହୁତ କରିଛନ୍ତି। ଚାଲ, ଇଏ ତ ଗୋଟେ ମାଧ୍ୟମ କେବଳ ଯାଉଛି। ଗେଲୁକୁ ପାଣି ବୋତଲ ଦେଇଦେଲେ ତାର ଆଉ କିଛି ଦରକାର ନାହିଁ। ସେ ନୂଆ ଜାଗା ସକ୍ ହେଇକି ଦେଖୁଥାଏ ସମସ୍ତେ। ଆଉ ଏଇଠି ଚାଲିଥିଲା ଆମ ଭାଇମାନଙ୍କର ରଜ ପାନ ଭଙ୍ଗା। ଏଠି ପାନର ସେମିତି କିଛି ମସଲା ମିଳେ ନାହିଁ, ଯାହା ବି ଯେମିତି କରିଛନ୍ତି, କିନ୍ତୁ ଭଲସେ ଆରେଞ୍ଜମେଣ୍ଟ କରିଛନ୍ତି। ଏଠି ପାନ ମସଲା ହେଉଥିଲା, ଅବିନାଶକୁ ଜୋରେ ପଚାରୁଥିଲା। ଏଇଠି ପ୍ରାୟତଃ ସମସ୍ତେ ଟେଷ୍ଟ କରିସାରିଲେଣି। ଆମର ଲାଷ୍ଟ ଜଜ୍ ଯିଏ ଥିଲେ ତପନ ଭାଇ, ତପନ କୁମାର ପଣ୍ଡା, ସିଏ ଟେଷ୍ଟ କରିବାକୁ ଆସିଥିଲେ। ସେଥିପାଇଁ ମୁଁ କହିଲି ଚାଲ, ଭାଇ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କର ଏଇ ଯେଉଁ ଏତେ ସବୁ ଭାଉଜମାନଙ୍କ ପାଇଁ ଏକାଠି କରିବାର କ'ଣ ପ୍ରୟାସଟା ବୃଥା ନଯାଏ। ତାପରେ ମୁଁ ଉପରକୁ ଆସିଥିଲି, ମହାପ୍ରଭୁଙ୍କର ଆଳତି ହେଉଥିଲା।
ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ତ। ମାନେ ମୁଁ ତ ଆଜି ତାଙ୍କୁ ହିଁ ଦେଖିକି ରହିଗଲି। ଏ ରଜ ତ ମହାପ୍ରଭୁ ହିଁ ସେ କଲେ। ପୋଡ଼ ପିଠା ଖାଇକି କି ସୁନ୍ଦର ଲାଗୁଛନ୍ତି ସେ। ଆପଣମାନେ କମେଣ୍ଟରେ କହିବେ ରଜ କେମିତି କଲେ। ଦେନ୍ ଆଳତି ପରେ ମୁଁ ତଳକୁ ଆସିଥିଲି।
ଯାଇଥିଲି।
ପ୍ରଥମେ ମିନି ଭାଉଜର ରସଗୋଲାକୁ ଖୋଜିଲା।
ପାହାଳ ରସଗୋଲା ନେଇକି।
ରସଗୋଲା ଦେଖନ୍ତୁ, ସବୁ ଖାଇସାରିଲା ପରେ ବି ଏତିକି ଅଛି। ତାପରେ ଆମର ଆସିଥିଲା ଖାଇବା, ଯେଉଁଟାକି ଲଞ୍ଚ ରେଡ଼ି ହେଇଥିଲା।
ଭାତ ଅଛି ନା ସରିଗଲା?
ଏଇଠି ଗୋଟେ ମିକ୍ସ, କ'ଣ ମିକ୍ସ ଭାତ କହିଲେ ବି ଚଳିବ, ଖେଚୁଡ଼ି ହେଲା, ଖେଚୁଡ଼ି।
ସମସ୍ତେ ଏଇଠି ଖାଉଛନ୍ତି। ଆଁ, ଭଲ ଲାଗି ଆଡ଼େ କହିଲ, କଣ କହୁଛ ଏପଟରେ? ଆମେ ଖାଇସାରିଲୁଣି। ହାପି ରଜ। ଏଇ ଦେଖ, ଖାଇସାରିଲେଣି।
ଏ ମସ୍ତିଟା ତ ସମସ୍ତେ ଭୁଲି ଯାଇଥିବେ, କିନ୍ତୁ ଏ ଭିଡ଼ିଓଟା ଦେଖିଲା ପରେ ସମସ୍ତଙ୍କର ମନେ ରହିବ। କିନ୍ତୁ ବହୁତ ଭଲସେ ମସ୍ତି କରିଛନ୍ତି। ରଜଟା ଏଇ ବର୍ଷ ଫିଲ୍ ହେଲା ରଜ ଭଳିଆ। Thank you Odia team. ଉପରକୁ ଗେଲୁକୁ ନେଇକି ଆସିଥିଲି, ତା ସହିତ କିଛି ଫଟୋ ଉଠେଇବି ବୋଲିକି। ତା ରୋଲ୍ ଦେଖନ୍ତୁ।
ଜମ୍ପ ଜମ୍ପ ପାଗୁ, ଜମ୍ପ ପାଗୁ, ଅନ୍ୟ ଜମ୍ପ ପାଗୁ, ନମ ନମ କର, ନମ ନମ ପାଗୁ, ସିଟ୍ ପାଗୁ, ସିଟ୍ ପାଗୁ, ବାଏ ବାଏ, ସେ ବାଏ ବାଏ, ବାଏ ବାଏ କିଛି।
ତା ପାପାକୁ କ୍ୟାମେରା ଆଗକୁ ଆସିବାକୁ ବହୁତ ଲାଜ ଲାଗେ, କିନ୍ତୁ ଝିଅ ଦେଖ, ଗୋଟେ ବର୍ଷରୁ ଭିଡ଼ିଓ କରନ୍ତି କେମିତି କ୍ୟାମେରା ଧରିକି ପୁରା ଜଣା ଅଛି।
ସମସ୍ତେ କୁନୁ ପାଖକୁ ପଠେଇଦେବେ ହେଲା। ତ କୁନୁକୁ ଆସିଷ୍ଟ କରିବେ ଅନିଲ ଆଉ କଲି। ସେମାନେ ରହିବେ, ସେମାନେ 2 ଜଣ ରହିବେ ଅନିଲ ଆଉ କଲି ରହିବେ। ତାପରେ ଜୁଲି ଭାଉଜ ସବୁ ଯାକ ଷ୍ଟଲ୍ ଆରେଞ୍ଜମେଣ୍ଟ କରୁଛନ୍ତି, ଜୁଲି ଭାଉଜ ମ୍ୟାନେଜ କରିବେ।
ବର୍ଷା ଉଠେଇବାରୁ ଆମେ ବାହାରିକି ଜଲ୍ଦି ପଳେଇ ଆସିଥିଲୁ, କେହି ଆସିନଥିଲେ।
ଆଣୁନ ଚାରିଟା ଖଣ୍ଡେ ନେଇ ଆସ।
ଆଉ ଫାଷ୍ଟ ଆମେ ଏଇଠୁ ପନିର ନେଇଥିଲୁ। ଫ୍ରେଶ୍ ପନିର ମିଳେ ଆଉ ବହୁତ କମ୍ ପଇସାରେ ମିଳେ। ମନ୍ଦିରରେ ସରିବା ପୂର୍ବରୁ ଆମେ ଡିଆଁ ମାରିକି ପଳେଇଲୁ। ବର୍ଷା ଏତେ ଜୋରେ ଆଇଲା, ଆମ ଟିକି ଯାନଟାକୁ ନେଇକି ନ ଆସିଥିଲେ ସେଠି ଯଦି ରାସ୍ତା ଟିକେ ଖରାପ ଅଛି ଆସିବାର, ଆଉ ଆସିପାରିନଥାନ୍ତେ ତ ଖାଲକୁ ତ ଜାଣିବ କଣ, ରହିଥାନ୍ତେ। ଆଉ ପଳେଇଲେଣି, ପଳେଇଲେଣି ମତେ ଛାଡ଼ିକି। ଏବେ ଆସିକି ପହଞ୍ଚିଲୁ ଆମେ ପ୍ୟାଲେସରେ ଆଳୁ ନେବାକୁ।
ସରି। କଣ ନଉଛୁ ମା?
ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ହଁ, କାକୁଡ଼ି ନବ କି? ଅଛି ଅଳ୍ପ, ଖାଇବ ଯଦି ନେଇଯାଅ।
ଦେନ୍ ଆମର ନେକ୍ସଟ ଷ୍ଟପେଜ୍ ଥିଲା ସ୍ନେଡ଼ାରେ। ଅଭିର ରୁଲ୍ସ, ଯଦି କିଛି କିଣିବାର ଅଛି ତାହେଲେ ଚାଲେ, ଆଉ ଅନ୍ନେସେସରି ଟାଇମ୍ ୱେଷ୍ଟ କରନି। ତ ପ୍ରଥମେ ମୁଁ ସ୍ନେଡ଼ାରୁ ଆଳୁ ନେଇକି ଏଠିକି ଆସିଥିଲି ମଷ୍ଟାର୍ଡ଼ ଅଏଲ୍ ଆଉ ପିଜା ବେସ୍ ନେବାକୁ। ମ୍ୟାଡ଼ାମକୁ ଦେଖ, ମ୍ୟାଡ଼ାମ ଯେଉଁଠି ଗଲେ ଆଗେ ତାଙ୍କର ପାଣି ବୋଟଲଟେ ଦରକାର।
କୋଉଟା ନବୁ?
ଆଜି ପାଇଁ ଭିଡ଼ିଓଟି ଏଇଠୁ ବନ୍ଦ କରିଦେବା। ଆଉ ବେଶୀ ଭିଡ଼ିଓ ଆଡ଼୍ କଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବି ଦେଖିକି ବୋର୍ ହେବେ, ଯେଉଁଟାକି ଭଲ ଲାଗିବନି।
ନଉଛି ବା।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।
ଚଲ। କଣ ନବୁ ମା? ତାକୁ ଦିଅରେ, କଣ ନବ? କଣ ନବୁ?
ତୁ ତେଲ ନଉନୁ, ତେଲ ସାହି ଜିରା ନବୁ? ସାହି।